ଘନୀଭୂତ ହେଉଛି ମହାରାଷ୍ଟ୍ର ସଙ୍କଟ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଇଁ ବଢୁଛି ଅଡୁଆ। ଆଜି ବସିବ ଜରୁରୀ ବୈଠକ। ବିଦ୍ରୋହୀଙ୍କ ସଭ୍ୟପଦ ରଦ୍ଦ ଲାଗି ହୋଇପାରେ ଆବେଦନ। ସେପଟେ ବିଦ୍ରୋହୀ ଶିବିରରେ 46 ସେନା ବିଧାୟକ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ଏକନାଥ ସିନ୍ଦେ। ନିଜକୁ ବିଧାୟକ ଦଳ ନେତା ବୋଲି କଲେ ଦାବି। ଆଜି ନବୀନ ଦେବେ ବିକାଶର ବାର୍ତ୍ତା। ୱାର୍ଲଡ ଫୁଡ ପ୍ରୋଗ୍ରାମରେ ବିଶ୍ୱ ଶୁଣିବ ଓଡ଼ିଶାର ଖାଦ୍ୟ ସୁରକ୍ଷାର ସଫଳ କାହାଣୀ। ବିଦେଶରେ ପ୍ରବାସୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। କହିଲେ ଇଂଲଣ୍ଡରେ ପ୍ରତିଷ୍ଠା ହେବ ଜଗନ୍ନାଥ ମନ୍ଦିର। ସେପଟେ 5ଟି ସଚିବ ବଖାଣିଲେ ସ୍କୁଲ ରୂପାନ୍ତରଣର କାହାଣୀ। ଆଜି ନାମାଙ୍କନ ଭରିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦିନ 12:30ରେ କରିବେ ପ୍ରାର୍ଥୀପତ୍ର ଦାଖଲ। ପ୍ରସ୍ତାବକ ରହିବେ ଓଡ଼ିଶାର ଦୁଇ ମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପିର 10 ବିଧାୟକ। 29 ଜୁନ୍ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। 30ରେ ଯାଞ୍ଚ, ଜୁଲାଇ 18ରେ ଭୋଟ। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ନିରଞ୍ଜନ ବିଶି। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ଗୃହ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସୁବାସ ସିଂ ସ୍ଥାନରେ ଉପନିର୍ବାଚନରେ ହୋଇଥିଲେ ନିର୍ବାଚିତ। ଶୁଭେଚ୍ଛା ଜଣାଇଲେ ଅନ୍ୟ ସଦସ୍ୟ। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା। ନୟାପଲ୍ଲୀ ଥାନାରେ ହାଜର ହେଲେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର। ମୃତ୍ୟୁ ବାବଦରେ ଚାଲିଛି ପଚରା ଉଚରା। ଦେଢ଼ ମାସ ହେଲା ରହୁଥିଲେ ଲିଭିନ୍ରେ। ଗତକାଲି ଏକ୍ସ ବୟଫ୍ରେଣ୍ଡ ରାଜାକୁ ଜେରା କରିଥିଲା ପୋଲିସ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଯୋଗାଣ ବିଭାଗର ଆଣ୍ଟି ସ୍ମଗଲିଂ ଗାର୍ଡ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ ଜନାର୍ଦ୍ଦନ ପଲାଇ। ଏକକାଳୀନ 5ଟି ସ୍ଥାନରେ ରେଡ୍। କାର୍ଯ୍ୟାଳୟ ସହ ସମ୍ପର୍କୀୟ ଏବଂ ଛତ୍ରପୁରରେ ଥିବା ପୈତୃକ ଘରେ ଛାନଭିନ୍। ଚଢ଼ାଉରେ 4 ଡିଏସ୍ପି ଏବଂ 5 ଇନ୍ସପେକ୍ଟର ସାମିଲ। ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଆଜି ଏକାଦଶୀରେ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ଅରିଷ୍ଟ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ମୋଦକ। ଔଷଧ ଲାଗି ପରେ ଜ୍ୱରରୁ ମୁକୁଳିବେ ମହାପ୍ରଭୁ। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥକାମ।